ବହୁତ ଖୁସି ମୁଁ, ଏଦିନ ପରେ ଯାତ୍ରାକୁ ଫେରୁଛି, ଏଥିପାଇଁ ମୁଁ ବହୁତ ଖୁସି।
ନୂଆ ରୂପରେ।
ଆଶା କରୁଛି ବାଁ ହାତରେ ନିଅନ୍ତୁନି। ଆଶା କରୁଛି ଯୋଉ ମନୋରଞ୍ଜନ ପାଇଁ ଦର୍ଶକମାନେ ଆଶା କରିକି ଆସିଛନ୍ତି ତାଙ୍କ
ନୂଆ ରୂପରେ, ନୂଆ ରଙ୍ଗରେ, ହାତରେ ଗାମୁଛା ଆଉ ହନୁମାନ ଚାଳିଶା ଧରି, କାହିଁକି ଆଜି ହନୁମାନ ଚାଳିଶା ଧରିବାକୁ ପଡ଼ିଲା?
କିଛି ନାହିଁ, ନାଟକ ହଉଛି ତୁ ମୋ ମା ବାବା ପଡ଼ିଗଲେ।
ଭାଇ, ଆପଣଙ୍କ କ୍ରେଜ ବର୍ତ୍ତମାନ ଯାଜପୁରରେ ଦେଖିବାକୁ ମିଳୁଛି, ଅପୂର୍ବ ଜନସମର୍ଥନ ଆମେ ଦେଖୁଛୁ। ଯେମିତି ଗୋଟେ ପ୍ରକାରର କହିବାକୁ ଗଲେ ପିୟୁଷ ମହନ୍ତ ମାନେ ଗୋଟେ ପ୍ରକାରର ବଲିଉଡ ହିରୋ ଆସିଲେ।
ନାଇଁ, ସେମିତି ଜମା ନୁହଁ। ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଅଛି। ଆଶା କରିବା ଏମିତି ରହୁ, ଭଲ ଭଲ ନାଟକ ଆଣିବା। ଯେଉଁ ଦର୍ଶକ ଭଲ ପାଇବା ଦେଇଛନ୍ତି ଆଗକୁ ମଧ୍ୟ ଦେବେ, ସେଥିପାଇଁ ଦାୟିତ୍ୱବାନ ହେବା। ଆଜ୍ଞା,
ଇଏ ବଜରଙ୍ଗୀଙ୍କ ଆଶୀର୍ବାଦ ଆମେ କହିପାରିବା।
ଏହା ହେଉଛି ଠାକୁରଙ୍କର ଆଶୀର୍ବାଦ। ବଜରଙ୍ଗବଲି ଠାକୁର ନା।
ଭାଇ, ଆମେ ଦେଖିପାରିବା କେତେଟା ହନୁମାନ ଚାଳିଶା ଆପଣ ହାତରେ?
ପ୍ରତ୍ୟେକ ଦର୍ଶକଙ୍କ ପାଇଁ ହନୁମାନ ଚାଳିଶା।
କେତେଟା ଧରିଛନ୍ତି?
ମିନିମମ୍ 5000 ଅଛି।
5000 ଅଛି।
ଆଜ୍ଞା।
ସବୁ ଦର୍ଶକଙ୍କୁ ବଣ୍ଟାଯିବ?
ଆଜ୍ଞା।
କେବଳ ହନୁମାନ ଚାଳିଶା ସହିତ ଆଉ କଣ ବଣ୍ଟା?
ଖାଲି ହନୁମାନ ଚାଳିଶା।
ଭାବିଲେ ଏଇଟା?
ଯେହେତୁ ବଜରଙ୍ଗୀଙ୍କ ନାଟକ, ସେଥିପାଇଁ ହନୁମାନ ଚାଳିଶା କଥା ଭାବିଲି।
ଆଜି ହନୁମାନ ମନ୍ଦିର ଯାଇଥିଲେ ବୋଧେ?
ହଁ।
କିଛି ମାନସିକ ରଖିଛନ୍ତି କି?
କିଛି ନାହିଁ, ମାନସିକ କ'ଣ, ଭଗବାନ ସବୁ ଜାଣିଛନ୍ତି। ଅବଭିୟସଲି ଗୋଟେ କଳାକାର ଆଉ କ'ଣ ମାଗିବ? ଯେଉଁ ଚିତ୍ରଟି ସେ ତିଆରି କରିଛି ଦର୍ଶକଙ୍କୁ ପସନ୍ଦ ଆସୁ, ଭଲ ଲାଗୁ, ସେଇଆ ତ ମାଗିବ। Thank you.
ଶେଷ ପ୍ରଶ୍ନ ପଚାରିବୁ, ସେଇ ଗୋଟିଏ କଥା ଯାହାକି ଏତେ ଦିନ ହେଲା ଚର୍ଚ୍ଚା ହଉଥିଲା ଏବଂ ଆଜି ଆପଣ ଫାଇନାଲ ଷ୍ଟେଜକୁ ଆସିଲେ, ଏହାପରେ ଯଦି ହିସାବ କରିବା କଥା ଆସେ, ହିସାବ କରିବେ?
କିଛି ହିସାବ ନାହିଁ, ନାଟକ ଦେଖିବା, ନାଟକ ଏନ୍ଜୟ କରିବା।